ବୁଝିଲୁ ମା, ଯୋଉଠି ମାନେ ପୁଅ ଘରେ ନାହିଁ, ବୋଉ ପିଲା ମଧ୍ୟ ପିଣ୍ଡ ଦେଇପାରିବ ଶାଶୁର, ବୁଝିପାରିଲୁ? ଆଉ କିଛି ଚିନ୍ତା ନାହିଁ ମା, ଦେ ହେଲା। ମୁଁ ମନ୍ତ୍ର ବୋଲୁଛି, ଫୁଲ ଫିଙ୍ଗିବୁ। ଆଙ୍ଗ ଆଙ୍ଗ ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନଂ ଧ୍ୟାୟି ସର୍ବବିଘ୍ନ। ଫୁଲ ପକା ମା। ସର୍ବ ହଁ, ସର୍ବବ୍ୟାଧି ନିବାରଣଂ ଇଦହଂ ଓଂ ବିଷ୍ଣୁଆର ବିଷ୍ଣୁଆର ବିଷ୍ଣୁ। ଫୁଲ ପକା। ଆହା, ଓଇ ମା, ଆରେ ଶ୍ରାଦ୍ଧ କରୁଛୁ ଶ୍ରଦ୍ଧାରେ, ହେଁ, ଏଇଠି କଣ ଫୁଲ ଫିଙ୍ଗୁଛୁ କୁକୁରକୁ ରୁଟି ଫିଙ୍ଗିଲା ଭଳିଆ?
ତମ କାମ ତମେ କର ନନା।
ହାଁ?
ମତେ କୁହ ନା ସେ କଥା। ତମ କାମ ତମେ କର। ଥିଲା ବେଳେ ତ କିଛି କଲାନି, ଏବେ କରୁଛି।
ହଉ ହଉ, ହେଲା। ଜଣା ପଡୁଛି ଶାଶୁ ବୋହୂର ବଡ଼ ସମ୍ପର୍କ ଥିଲା ନାଇଁ? ହଉ ତା ମୋ କଣ ଅଛି, ମୋ ମନ୍ତ୍ର। ହଉ ପକା ମା। ହଁ, ବୁଝିଲୁ ମା, ଶ୍ରାଦ୍ଧ ହଉଛି ଶ୍ରଦ୍ଧା। ଶ୍ରଦ୍ଧାରେ ଶ୍ରାଦ୍ଧ କଲେ ଏବେ ତ ଶାଶୁଟା କଣ ବୋଲେ ସ୍ୱର୍ଗଦ୍ୱାର ବାହାରେ ବସିଛି।
ନବା ମୁକ୍ତି।
ଆରେ ମୁଁ ପରା ବ୍ରାହ୍ମଣ, ମୁଁ ପୂଜା ପାଠ କରିବି। ମୁଁ ସିଧାସଳଖ ଭଗବାନଙ୍କ ସହିତ ଗୋଟେ ସମ୍ପର୍କ କରିକି ତୋ ଶାଶୁକୁ ସ୍ୱର୍ଗଦ୍ୱାର ଭିତର ଦେଇ ବୈକୁଣ୍ଠକୁ ଯିବା ପାଇଁ ବାଟ ଖୋଲିଦେବି।
ସେ ନପାଉ ମୁକ୍ତି ମତେ ଯୋଉ କନ୍ଦେଇ କନ୍ଦେଇ ମାରିଛି, ସେ ନପାଉ। ସିଏ ସ୍ୱର୍ଗଦ୍ୱାରେ ବସି କାନ୍ଦୁ।
ଆଁ?
ମୁଁ ଦେଖିବି, ମତେ ଖୁସି ଲାଗିବ। ନପାଉ।
ଆଁ? ମାଲ, ତୋ ଶାଶୁ ଏଠି ବସିକି ସବୁ ଶୁଣୁଛି। ଆରେ ମୁଁ ପୁରା ପୁରୋହିତ ଲୋକ। ଶ୍ରାଦ୍ଧ ଦିନ ପ୍ରେତ ଗୁଡ଼ିକ ସବୁ ପଳେଇ ଆସିବେ ମୋ ପାଖକୁ। ହେଇ ଦେଖୁନୁ, ମୋ ଶାଶୁ ବସିଛି। ହେଇ ଦେଖ ମା, ଜୁହାର ମା, ଦେଖ।
ବଞ୍ଚିଥିଲା ବେଳେ ତ ଘରେ ରହିଲାନି, ୟା ଘରେ ତା ଘରେ, ୟା ନାଁର ଖଟି କଲା, ତା ନାଁର ଚୁଗୁଲି କଲା, ଯାହାକି ୟା ବୋଉ କଣ କଲା, ତା ବୋଉ କଣ କଲା। ଆଉ ମଲା ପରେ ଆସିକି ସେଇଠି ବସୁଛି।
ଦେଖାଯାଉନି?
ନାଇଁ।
ହଁ।
ସେ ନ ଆସୁ।
କହିଲ ମା, ତୁ ଆକୁ ଦେଖାଯାଉନୁ ନାଇଁ? ହଉ ହଁ ମା, ଏଇଟା ତ ଏଇ ହାତ ତ ହାତ ଉପରେ ଗୋଡ଼େଇ ଦି। ହଁ, ଓଁ ଗଙ୍ଗେଶ୍ଚ ଯମୁନାୟ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳଧଂ କୁରୁ କୁରୁକ୍ଷେତ୍ରେ ଗଙ୍ଗା ପ୍ରଭାତେ ପୁଷ୍କରିଣୀଶ୍ଚ ଏତାନି ପୁଣ୍ୟାନାଂ ପୂର୍ଣ୍ଣ ତୀର୍ଥାନି। ଶୁଣ ମା, ଶାଶୁକୁ ଶ୍ରାଦ୍ଧ କହୁଛୁ ନା, ଏ ଶାଶୁ ତୋର ଯାହା ଯାହା ବ୍ୟବହାର କରୁଥିଲେ, କିଛି କିଛି ଯଦି ଦାନ ଦେବୁ, ତାହେଲେ ସିଧା ଯାଇ ତୋ ଶାଶୁ ପାଖେ ପହଞ୍ଚିବ। ହେଲେ ଦି ଜଣ ଚୁଡ଼ି ରଖିଲୁନି ମା?
ସେ ତ ଚୁଡ଼ି ପିନ୍ଧୁଥିଲେ, ଚୁଡ଼ି କଣ ରଖିବି?
ଚୁଡ଼ି ପିନ୍ଧୁନଥିଲେ?
ନା।
ଓହୋ, ତାହେଲେ ବୋଧେ ବିଧବା ଥିଲେ ଶାଶୁ?
ନା। ନା, ବିଧବା ଥିଲେନି। ମଡର୍ନ ଶାଶୁ ନା, ଝମଝମ ଶୁଭାଯିବ, ସେଥିପାଇଁ ପିନ୍ଧୁ ନଥିଲେ।
ଚୁଡ଼ି ଛମଛମ ଶବ୍ଦ ହବ ବୋଲି ତମ ଶାଶୁ ଚୁଡ଼ି ପିନ୍ଧୁନଥିଲେ?
ନାଇଁ।
ହଁ, ହଉ ମା, ଚୁଡ଼ି ନହେଲା ନାହିଁ। ଆଚ୍ଛା, ତୋ ଶାଶୁ ମାନେ ଶାଢ଼ୀ ପିନ୍ଧୁଥିଲେ ନା? ଶାଢ଼ୀ ଖଣ୍ଡେ ଦଉନୁ। ନା ଶାଢ଼ୀ ପିନ୍ଧୁନଥିଲେ?
ନା, ଶାଢ଼ୀ ପିନ୍ଧୁଥିଲେ। ନା।
ଶାଢ଼ୀ ପିନ୍ଧୁଥିଲେ?
ହଁ।
ଯାହା ହଉ।
ପାଟ ଶାଢ଼ୀ ପିନ୍ଧୁଥିଲେ। ମତେ ଚିରା ଶାଢ଼ୀ ଦଉଥିଲେ, ସିଏ ପାଟ ପିନ୍ଧୁଥିଲେ।
ପାଟ? ପାଟ ଶାଢ଼ୀ ପିନ୍ଧୁଥିଲେ?
ହଁ।
ଭଲ ହେଲା, ବ୍ରାହ୍ମଣଙ୍କୁ ପାଟ ଶାଢ଼ୀଟେ ମିଳିବ ଆଉ କଣ। ସେଠି ମା, ପାଟ ଶାଢ଼ୀଟେ ଦଉନୁ।
ମୁଁ କାହିଁକି ଦେବି ପାଟ ଶାଢ଼ୀ? ମୋ ପାଇଁ ସେ କଣ ରଖିଛନ୍ତି? ମୁଁ ପାଟ ଶାଢ଼ୀ ଦେବି? ମୁଁ କିଛି ଦେଇପାରିବି। ତମ କାମ ତମେ କର।
ହଁ ମା, ଏଇଠି ବୋଉ ପିଲାଟି ବସୁଛି ତମର। ସବୁ ମୁଁ ଯାହା ତମେ ଶାଶୁ ମା କହିବ, ମୁଁ ବୋଉ ପିଲାକୁ ପୁରା ଟ୍ରାନ୍ସଲେଟ୍ କରି କହିଦେବି। ହଁ, କହିଲ ମା, ଶାଶୁ ତୋର କହୁଛି ତୁ କୁଆଡ଼େ ଶାଶୁ ଶ୍ୱଶୁର ATM card ନିଜେ ରଖିଥିଲୁ, ପୁଣି ସେମାନେ ତୋତେ ନିଜେ ATM ଦେଇଥିଲେ, ନିଜେ ପୁଣି ଟଙ୍କା ବାହାର କରୁଥିଲୁ, ନିଜେ ଟଙ୍କା ଖର୍ଚ୍ଚ କରୁଥିଲୁ। ମିଛରେ କାହିଁ କହୁଥିଲୁ ମା?
ହେ ମା, ଏ ବ୍ରାହ୍ମଣ ନନା ଜାଣିଲେ କେମିତି? ସତରେ କଣ ଶାଶୁ ବସିଛନ୍ତି ନା କଣ?
ଏଇଠି ମା, ଆଉ ସେତିକି ନାହିଁ, ଇଏ ତୋ ଶାଶୁ କହୁଛି। ହଁ, କହୁଛି ଲୋ ମା, କହୁଛି, ରହ ରହ ରହ। ଇଏ ତୋ ନାଁରେ ପୁଣି ତିନିଟା ବିଲ୍ଡିଂ ଘର ଦେଇଛନ୍ତି, ତିନିଟା ଜମି ପଟ୍ଟା ଦେଇଛନ୍ତି, ଜାଗା କିଣିକି ଦେଇଛନ୍ତି, ଏତେ ଗୁଡ଼ିଏ କହିଲି ଲୋ ମା, ସବୁ କହୁଛି ଦଉଛି ବୋଉ। ହେଲା, ବୋଉଟା ବି ଭଲ ଲୋକଟା, ଶୁଣିବ ଯେ। ହଁ ମା, ସବୁ କଣ ଦେଇଛି?
ଦେଇଛନ୍ତି, ମିଛ କାହିଁ କହିମି, ସବୁ ଦେଇଛନ୍ତି। କିନ୍ତୁ ବୋହୂକୁ ବୋହୂ ଭଳିଆ ରଖୁନଥିଲେ। ଏଠି ଗରମ ପାଣି କର, ଚାହା କର, ସେଠି ଲୁଗା ଶୁଖା। ମୁଁ କଣ ପାଉଜି ଟିକେ ପିନ୍ଧିବିନି? ପାଉଜି ପିନ୍ଧିଲେ କଣ ଛମଛମ ହେଇକି ଚାଲି ଯାଉଛୁ ମ? ଚୁଡ଼ି ପିନ୍ଧିଲେ କଣ ଯାତ୍ରା ବାଲି ଛମ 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 କରି ଚୁଡ଼ି ପିନ୍ଧୁଛୁ? ଯାଉନୁ ଯାତ୍ରା ରୋଲ କରିବୁ, ଯାତ୍ରା ବାଲି ହେଇଯିବୁ ତୁ। କଣ ମାନେ କଣ ନନା ସେ କହୁଥିଲେ, ବିଶ୍ୱାସ କରିବନି। ସେ ଶାଶୁ ଛେ, ମତେ ଗୋଟେ ଚାକରାଣୀ କରିକି ରଖିଥିଲେ।
ବୁଝିଲୁ ମା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତୁ ତ ପଥର ଖଣ୍ଡେ ସହିପାରୁନୁ। ଶୁଣୁ, ହଁ ମା, କହୁଛି, ରହ ବୁଢ଼ୀ ମା, ତୁ କହୁଛି ମୁଁ, ରହ। ବୁଝିଲୁ, ତ ଶାଶୁ ମା କହୁଛି ତତେ କୁଆଡ଼େ ପୁଣି ସେ ଶିକ୍ଷା ଦଉଥିଲା, ତୁ ଭବିଷ୍ୟତରେ ଶାଶୁ ହବୁ, ଶାଶୁ ହେଲେ କେମିତି ଦୁନିଆ ଚାଲିବ, କେମିତି ଦୁନିଆକୁ ଚଲେଇବୁ, ନିଜେ ଶାଶୁ କେମିତି ହବୁ, ତତେ ସେ ନୀତିବାଣୀ ଦଉଥିଲା, ଶିକ୍ଷା ଦଉଥିଲା। ତୁ ତ ଉଲ୍ଟା ବୁଝିଲୁ। ବୁଝିଲୁ ମା? ତୋ ଶାଶୁ ପୁଣି କହୁଛି, କହୁଛି ମା, କହୁଛି, କହୁଛି, ତୁ କେତେ ଭଲ ପାଉଛୁ କହୁଛି।
ସତରେ?
ହଁ, ଶାଶୁ କହୁଛି।
କେତେ କଥା କହୁଛନ୍ତି ମା।
ଆହୁରି କହୁଛି।
କେତେ ଭଲ ପାଆନ୍ତି।
ଆରେ ପୁରା ଭଲ ପାଉଛୁ କହୁଛି ପୁରା। ତୋ ଶାଶୁ ତୋତେ ଭାରି ଭଲ ପାଆନ୍ତି।
ସତ? ମୁଁ ଜାଣିନଥିଲି ଏତେ ଭଲ ପାଆନ୍ତି, ମୁଁ ଆଜି ଜାଣିନି ନନା ତମ ଠାରୁ।
ହଉ। ହେଲେ ପାଟ ଶାଢ଼ୀଟେ।
ନା, ନାଇଁ ନା ନାଇଁ, ଏ ବର୍ଷ ତ ପଇସା ପତ୍ର ନାହିଁ। ଏ ବର୍ଷ ଦେଇପାରିବିନି। ଆର ଏ ବର୍ଷ ସେମିତି ଯେମିତି କରିଦିଅ, ଆର ବର୍ଷକୁ ପାଟ ଶାଢୀ ଚୁଡ଼ି ଦେବି। ଏତେ ଭଲ ପାଉଛନ୍ତି ଶାଶୁ, ମୁଁ ଦେବିନି?
ହଉ, ବୁଝିଲୁ ବୁଢ଼ୀମା, ଏ ବର୍ଷ ପୁଣି ସେ ବୋଉ ପାଖେ ପଇସା ପତ୍ର କିଛି ନାହିଁ, ସେ ଦେଇପାରିବନି। ଆସନ୍ତା ବର୍ଷକୁ ଦବ। ଯାଉ, ଆସନ୍ତା ବର୍ଷ ତ ମିଳିବ। ହେଲା, ତୁ ଟିକେ ଶାନ୍ତି ହେଇଯା ବୁଢ଼ୀମା, ହେଲା, ବୁଝେଇଦେଲି। ହେଁ, କ'ଣ କହିଲୁ? ହଁ, ହ୍ୟାଲୋ ମା, ଶାଶୁ ତୋର କହୁଛି, ତମ ଶାଶୁ ଯୋଉଠି ଶୋଉଥିଲା ସେ ରୁମ୍ରେ ଗୋଟେ କାଠ ପେଡ଼ିଟେ ଅଛି।
ହଁ, ଅଛି।
ଅଛି ନା? ସେ କାଠ ପେଡ଼ିଟାକୁ ଯାଇକି ଫିଟା।
ଭଙ୍ଗା ପେଡ଼ିକି ଏଡ଼େ ତାଲା, ସେ ଚାବିକି ବୁଢ଼ୀ ଶାଶୁ କୋଉଠି ଲୁଚେଇଛି ଜଣା ନାହିଁ।
କହିଲ ମା, ସେ ତୁ ପୁଣି ସେ ଚାବି କାଠି କୋଉଠି ଲୁଚେଇ ଦେଇଛୁ? ହଁ ହଁ, କହିଦଉଛି କହିଦଉଛି। ହ୍ୟାଲୋ ମା, ସେ କାଠ ପେଡ଼ି ନାହିଁ, ପେଡ଼ି ତଳେ ପୁଣି ଚାବି ଅଛି, ଦେଖିଲୁ? ଯାଇ ମା, ଫିଟେଇକି ଦେଖିଲୁ। ଯା ଯା, ହଁ ଯା, ହଁ, ଫିଟେଇକି ଦେଖିବୁ ହେଲା, ସେ ପେଡ଼ି ଭିତରେ କ'ଣ ଅଛି, ଯା। ହଁ ଲୋ ବୁଢ଼ୀ ମା, ସେ ପେଡ଼ିରେ କ'ଣ କ'ଣ ଥିଲା? କ'ଣ ପାଞ୍ଚଟା ହାର ରଖିଛୁ, ପାଞ୍ଚଟା ଚେଇନ, ମୁଦି।
ଏଇଠି ନନା।
ହଁ ବାବା, ଆସ ଆସ।
ଯାହା କହିଲ ସତ କହିଲ, ଏଇ ଚାବି ପାଇଲି।
ପାଇଲୁ?
ସବୁ ଅଛି ତା ଦେହରେ। ଶାଶୁ ମା ଏତେ ଭଲ, ମୁଁ ଜାଣିନଥିଲି।
ହଁ, ହ୍ୟାଲୋ ମା, ପାଞ୍ଚଟା ହାର ରଖିଛୁ ବୋଲି ବୁଢ଼ୀ କହୁଛି, ଥିଲା?
ଅଛି, ହଁ।
ଆଉ କ'ଣ ମା, ପାଞ୍ଚଟା ଚେଇନ, ଚେଇନ ପାଞ୍ଚଟା ଥିଲା, ମୁଦି ପାଞ୍ଚଟା ମୁଦି ଥିଲା, ପାଉଁଜି କହୁଛି ଲୋ ବା, କହୁଛି, ପାଉଁଜି ଥିଲା।
ହଁ, ଯାହା କହୁଛ ନା ତାହା ଅଛି।
ହଁ? ଦେଖ, ଏମିତି ଶାଶୁ, ଏମିତି ବୋଉ। ଆରେ ତୁ ଯେମିତି ଭଲ ବୋଉଟେ, ସିଏ ବି ଭଲ ଶାଶୁଟିଏ, ବୁଝିଲୁ? ଦେଖିଲୁ, ତୋ ପାଇଁ ଏତିକି କରିଦେଇଛି। ହେଁ, ଖୁସି ତ?
ହଁ ହଁ, ବହୁତ ଖୁସି ନନା। ମୁଁ ଏତେ କହିବା ପରେ ବି ଶାଶୁ ମା ଏତେ ଆମ ପାଇଁ ସାହାଯ୍ୟ କରିଛନ୍ତି, କହିବାର ବାହାରେ।
ଏତିକି ଦେଖିଲୁ ମା, ଶାଶୁ ତୋ ପାଇଁ କେତେ କ'ଣ କରିଛି। ଆଚ୍ଛା ହଁ ମା, କହୁଛି କହୁଛି, ତୁ ବି ପୁଣି ଶାଶୁର ଗୋଡ଼ ହାତ ଚିପୁଥିଲୁ, ଶ୍ୱଶୁରଙ୍କ ସେବା କରୁଥିଲୁ ପୁଣି। ଆରେ ସଂସାର ଭିତରେ ଟିକେ ଟିକେ ଝୁକ ହୁଏ, ଗଣ୍ଡଗୋଳ ଟିକେ ହୁଏ, ତା ବୋଲି କ'ଣ ଶ୍ରାଦ୍ଧଟା ବନ୍ଦ କରିଦେବା? ହ୍ୟାଲୋ ମା, ଯେଉଁ ଘରେ ପୁଅ ନାହିଁ ଜୋଇଁ ବି ଶ୍ରାଦ୍ଧ କରିପାରିବ, ଯଦି ଜୋଇଁ ନାହିଁ ନାତି କରିପାରିବ, ଝିଅ କରିପାରିବ, ବୋହୂ କରିପାରିବ। ଶ୍ରଦ୍ଧାରେ ହେଉଛି ଶ୍ରାଦ୍ଧ। ଶ୍ରାଦ୍ଧଟା ଯଦି କରିବୁ, ଦେଖ ତୋ ଶାଶୁ ଆଜି ବୈକୁଣ୍ଠକୁ ଯିବ। ଏଠି ଶାଶୁ ବୋହୂ ଭିତରେ ସଂସାର ଭିତରେ ହକଚକ ଟିକେ ହୁଏ, ସେଥିପାଇଁ କ'ଣ ତୁ ଶ୍ରାଦ୍ଧରେ କାହିଁ ମୁହଁ ମୋଡ଼ିଲେ ହେବ? ନା ନା, ତୁ ବି ଭଲ, ତୋ ଶାଶୁଟା ବି ଭାରି ଭଲ ଲୋକ। ଦେଖିଲ, ହେଲା, ଆସନ୍ତା ବର୍ଷକୁ ଶ୍ରଦ୍ଧାର ସହିତ ଭଲ ରୂପେ ଶ୍ରାଦ୍ଧଟା କରଲ ମା, ଦେଖିବୁ ପିତୃ ଲୋକଙ୍କର ଯେତେ ଗୁଡ଼ିଏ ଆଶୀର୍ବାଦ ସବୁ ତୋ ମୁଣ୍ଡରେ ଉଜାଡ଼ି ପଡ଼ିବ। ହେଲା।
ହଇଏ ଗୋସାଇଁ, ଶାଶୁ ମାଙ୍କୁ କହିଦିଅ, ମୁଁ ଯାହା ତାଙ୍କୁ କହିଛି ମୋତେ କ୍ଷମା କରିଦେବେ। ଆଉ ସିଏ ଯାହା ମୋତେ କହିଛନ୍ତି ମୁଁ ତାକୁ ଗଳାର ମାଳି କରି ପିନ୍ଧିବି। ଏ ବର୍ଷ ସିନା ଏମିତି କରିଦେଲି, ଆସନ୍ତା ବର୍ଷ ଧୁମଧାମରେ ମୁଁ ଶ୍ରାଦ୍ଧ କ୍ରିୟା କରିବି ଆଉ ତାଙ୍କର ଯାହା ଆଶା ଥିଲା ସବୁ ମୁଁ ପୂର୍ଣ୍ଣ କରିବି। ମୋତେ କ୍ଷମା କରିଦିଅ ଶାଶୁ ମା।
ହଉ ହଉ, ଶାଶୁ ମାକୁ ମୁଣ୍ଡିଆ ଟିକେ ମାରିଲ ମା। ଓ ଲକ୍ଷଣୀ ଏଇଟା ଏଇଟା ଏଇଟା। ଦେଖିଲେ ତ, ଶ୍ରଦ୍ଧାରେ ହେଉଛି ଶ୍ରାଦ୍ଧ। ଶ୍ରାଦ୍ଧ ଯିଏ କରିବ ପିତୃଲୋକଙ୍କ ଆଶୀର୍ବାଦ ନିଶ୍ଚୟ ସେ ପାଇବ। ସମସ୍ତେ ଶ୍ରାଦ୍ଧ ଭୁଲନ୍ତୁ ନାହିଁ, ଶ୍ରାଦ୍ଧ ନିଶ୍ଚୟ କରନ୍ତୁ। ଶ୍ରାଦ୍ଧ ହିଁ ଶ୍ରଦ୍ଧା, ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧ। ଶ୍ରାଦ୍ଧ କଲେ ହିଁ ଶ୍ରଦ୍ଧା ମିଳେ, ପରିବାର ସୁଖରେ ରହେ। ଜୟ ଜଗନ୍ନାଥ।